କୁଆଡେ ଯାଉଥିଲେ?
ମୁଁ ଅଫିସ ଯାଉଛି।
କଣ ହେଲା ଆପଣଙ୍କ ସହିତ?
ପାଇଁ କିଛି ନାହିଁ, ଚକୋଲେଟ୍ ଦେଲେ ବାସ୍। ମହିଳା ସୁରକ୍ଷା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ଚକୋଲେଟ୍ ଦେଲେ।
ଆସିଲେ ଶୁଣ। ସମର୍ଥନ ଦିଅନ୍ତୁ। ଏକ ଭିନ୍ନ ଧରଣର ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳୁଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଛାତ୍ର ନେତା ୟାସିର ନୱାଜ ଅଛନ୍ତି। ଯେଉଁମାନେ ରାସ୍ତାରେ ସାଧାରଣ ଲୋକ ଆସୁଛନ୍ତି, ତାଙ୍କୁ ଚକୋଲେଟ୍ ଦେଇକି ସମ୍ବର୍ଦ୍ଧନା କରୁଛନ୍ତି। ଏକ ଭିନ୍ନ ଧରଣର ଆନ୍ଦୋଳନ। ରାସ୍ତା ଯେତେବେଳେ ଅନ୍ୟ ଦିନେ ବନ୍ଦ ରହୁଛି, ଅନେକ ଯେତେବେଳେ ବିଭିନ୍ନ ଦଳ ରାସ୍ତା ବନ୍ଦ କରନ୍ତି, ଦିନ ଷ୍ଟ୍ରାଇକ୍ କରନ୍ତି, ରାଜରାସ୍ତାରେ ଗାଡ଼ି ମଟର ଚାଲିପାରେ ନାହିଁ। ଯେଉଁମାନେ ଗାଡ଼ି ମଟର ଯାଆନ୍ତି, ସେମାନେ ଭୟଭୀତ ଅବସ୍ଥାରେ ରାସ୍ତାରେ ଗାଡ଼ି ଚଲାନ୍ତି କି କାଳେ ଆନ୍ଦୋଳନକାରୀ ଭାଙ୍ଗିଦେବେ। କିନ୍ତୁ ଆଜି ଗୋଟେ ଚିତ୍ର ଦେଖିବାକୁ ମିଳିଛି, ଛାତ୍ର ନେତାମାନେ ଗାଡ଼ିରେ ଯାଉଥିବା ଲୋକମାନଙ୍କୁ, ଡ୍ରାଇଭରମାନଙ୍କୁ ଚକୋଲେଟ୍ ଦେଉଛନ୍ତି। ଆଉ ଚକୋଲେଟ୍ ଦେଲା ବେଳେ ବି ସେମାନେ ବୁଝାଉଛନ୍ତି କି କାହିଁକି ସେ ଚକୋଲେଟ୍ ଦେଉଛନ୍ତି। ଇଏ ହେଉଛି ତାର ଚିତ୍ର ରହିଛି। ମୁଁ ତାଙ୍କୁ ଯିବାକୁ ଚାହିଁବି, ପଚାରିବାକୁ ଚାହିଁବି କି ଆଜି ତାଙ୍କୁ କେତେ ଭଲ ଲାଗିଲା। ତେବେ ଭାଇ, ଅନ୍ୟ ଦିନେ ବନ୍ଦ ହୁଏ, ଆପଣ ରାସ୍ତାକୁ ବାହାରିଲେ ଡର ମାଡ଼େ, ଆଜି ରାସ୍ତାକୁ ବାହାରିଛନ୍ତି, ଚକୋଲେଟ୍ ନେଲେ, କ'ଣ କହିବେ?
ନାଇଁ, କିଛି ଡର ନାହିଁ, ଠିକ୍ ଅଛି। ବନ୍ଦ ଯାହା ଅଛି, ବନ୍ଦ ଯେହେତୁ ଅଛି, ଠିକ୍ ଅଛି। କିନ୍ତୁ ଯୋଉ ଗୋଟେ ଝିଅ ସୁରକ୍ଷିତ ନିହାତି ଦରକାର। ବନ୍ଦ କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ବନ୍ଦ ଯେମିତି କରିଛନ୍ତି ତଥାପି ଠିକ୍ ଲାଗୁଛି। ଲୋକ ଗାଡ଼ି ମଟର ଯିବା ଆସିବା କରିପାରୁଛନ୍ତି, ସେଥିପାଇଁ ଭଙ୍ଗାଭଙ୍ଗି କିଛି ନାହିଁ, ସେଥିପାଇଁ ଠିକ୍।
କଣ ଦେଲେ?
ଭଲ ରହେ।
ମ୍ୟାଡ଼ାମ, ଆପଣ କଣ ଦେଲେ? ଆପଣ ଦେଖିପାରୁଥିବେ କି ଚକୋଲେଟ୍ ଯେଉଁମାନେ ପାଇଛନ୍ତି, ଅଫିସ ଡେରି ହେଉଛି। ତେବେ ଆପଣ ଦେଖିପାରୁଥିବେ, ଯେଉଁମାନେ ରାସ୍ତାରେ ଅଛନ୍ତି, ଗାଡ଼ି ଧରି ଆସିଛନ୍ତି, ସେମାନେ ସୁରକ୍ଷିତ ମନୁଛନ୍ତି। ଆଉ ଗୋଟେ ଭିନ୍ନ ଧରଣର ବନ୍ଦ ଡାକରା ଭିତରେ କିଛି ଚିତ୍ର ସାମ୍ନାକୁ ଆସୁଛି। ରାସ୍ତାରେ ଛାତ୍ର ନେତାମାନେ ଚକୋଲେଟ୍ ଦେଇକି ନିଜର ଯୋଉ ଦାବି ବିଷୟରେ ଉପସ୍ଥାପନା କରୁଛନ୍ତି। ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ପାଖକୁ ନିହାତି ଯିବାକୁ ଚାହିଁବି କି ମ୍ୟାଡ଼ାମ, ଆପଣ ଜାଣିବାକୁ ଚାହିଁବୁ, ଅନ୍ୟ ଦିନେ ଯୋଉ ଆନ୍ଦୋଳନ ହୁଏ ସେତେବେଳେ କେମିତି ଗଣ୍ଡଗୋଳ ହୁଏ, କିନ୍ତୁ ଆଜି ଆପଣ ଚକୋଲେଟ୍ ଦେଇ ସମ୍ବର୍ଦ୍ଧନା କଲେ, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ମହିଳାମାନଙ୍କୁ ତ କେବେ ବି ଅତ୍ୟାଚାର ଦୁର୍ନୀତି କରିବା କଥା ନୁହଁ, ସେସବୁରୁ ଦୂରରେ ରହିବା। I agree all of you.
Madam, ଗୋଟେ କଥା ଜାଣିବାକୁ ଚାହିଁବି।
ସାର୍, ମୋର ଅଫିସ ବହୁତ ଡେରି ହେଇଗଲାଣି।
କରିବୁନି, ଚକୋଲେଟ୍ ଦେଲେ କେତେ ଭଲ ଲାଗିବ?
Thank you.
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଚିତ୍ର ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ରହିଛି। କିଛି ସମୟ ପୂର୍ବରୁ ରାସ୍ତାର ଦୁଇ ପାର୍ଶ୍ୱରେ ଆନ୍ଦୋଳନ ହେଉଥିଲା, ନାରାବାଜି ଚାଲିଥିଲା, ପ୍ରୋଟେଷ୍ଟ ହେଉଥିଲା। ଆଉ ତାରି ଭିତରେ ଏବେ ଚକୋଲେଟ୍ ଦେଇକି ଏକ ଭିନ୍ନ ଧରଣର ପ୍ରତିବାଦ ଛାତ୍ର କଂଗ୍ରେସ କରୁଛି। ଆପଣ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ରାସ୍ତା ଉପରେ ଛାତ୍ର କଂଗ୍ରେସ ସଭାପତି ହୁଅନ୍ତୁ, ଛାତ୍ର କଂଗ୍ରେସ କର୍ମୀ ହୁଅନ୍ତୁ, ରାସ୍ତା ଉପରେ ଚକୋଲେଟ୍ ଦେଇ ଭିନ୍ନ ଧରଣର ପ୍ରତିବାଦ କରୁଛନ୍ତି। ମୁଁ ତାଙ୍କୁ ଜାଣିବାକୁ ଚାହିଁବି କି ୟାସିର ଭାଇ, ଆପଣ ତ ଜାଣିବାକୁ ଚାହିଁବି, ଏକ ଭିନ୍ନ ଧରଣର ପ୍ରତିବାଦ, ହଁ, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ କରିଛନ୍ତି। ଶାନ୍ତିପୂର୍ଣ୍ଣ ହିସାବରେ କଂଗ୍ରେସ ଯେଉଁଭଳି ଆଜି ପ୍ରତିବାଦ କରିଛନ୍ତି, ବହୁତ ଭଲ। ଏଭଳି ଆଗକୁ ବଜେଇ ରଖିବା ଦରକାର। ଲୋକମାନଙ୍କୁ କୌଣସି ପ୍ରକାର କ୍ଷତିଗ୍ରସ୍ତ କରିବା ଦରକାର ନୁହଁ।
ଚକୋଲେଟ୍ ପାଇଲେ?
ଚକୋଲେଟ୍ ପାଇଲି ତ ଇଏ ଭଲ ପାଇକି ଆମକୁ ଦଉଛନ୍ତି, କିନ୍ତୁ ତାକୁ ନ୍ୟାୟ ମିଳିବା ଦରକାର। ଯୋଉଥିପାଇଁ ପ୍ରତିବାଦ କରିଛନ୍ତି, ତାଙ୍କୁ କଂଗ୍ରେସ ବହୁତ ଉଚିତ କାମ କରିଛନ୍ତି, ଆଉ ତାକୁ ନ୍ୟାୟ ମିଳିବା ନିହାତି ଦରକାର। ଆଉ ଏ ସରକାରକୁ ନିଶ୍ଚିତ ଆପଣ ବହିଷ୍କାର କରିବା ଦରକାର।
ଭାବରେ ଜନସମର୍ଥନ ତ ରହିଛି, ତା ଭିତରେ ଜାଣିବାକୁ ଚାହିଁବି ଖୁସି କେମିତି ଲାଗୁଛି? ଅନ୍ୟ ଦିନ ଯୋଉ ଜବରଦସ୍ତି ବନ୍ଦ କରାଯାଏ, ଆଉ ଆଜିର ଚିତ୍ର କଣ ରହିଛି?
ଦେଖନ୍ତୁ, କଂଗ୍ରେସ ଦଳ ଅହିଂସାରେ ବିଶ୍ୱାସ କରେ, ହିଂସାରେ ନୁହେଁ। ପୂର୍ବରୁ ବି କହିସାରିଥିଲା ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବୁ, କିନ୍ତୁ ସରକାର ଯେଭଳି ଷଡ଼ଯନ୍ତ୍ର କରିକି ଆନ୍ଦୋଳନକୁ ଭଣ୍ଡୁର କରିବା ଚେଷ୍ଟା କଲେ, ଆପଣମାନେ ଦେଖିପାରୁଥିବେ ସାଧାରଣ ଜନତା କେଉଁଭଳି ଭାବରେ ସମର୍ଥନ କରୁଛନ୍ତି, ତାଙ୍କର ଦାବି କଣ ରହୁଛି।
ଭିତରେ ଏଇ ଯୋଉ ଚକୋଲେଟ୍ ଦବାଟା କେମିତି, କାହିଁକି ଚକୋଲେଟ୍ କାହିଁକି ଆପଣ ଦଉଛନ୍ତି?
ଚକୋଲେଟ୍ ଆମେ ଦେଇକି ସମର୍ଥନ କାମନା କରୁଛୁ। ଆମେ ତାଙ୍କୁ ଗୋଟେ ଚକୋଲେଟ୍ ମିଠା ଖୁଆଇ ସମର୍ଥନ କରୁଛୁ, କାରଣ ସେମାନେ ସହଯୋଗ କରୁଛନ୍ତି, ଆଜି ବନ୍ଦକୁ ଏଇଭଳି ଆନ୍ଦୋଳନ ସମର୍ଥନ କରୁଛନ୍ତି। ସେମାନେ ବୁଝିପାରୁଛନ୍ତି କଂଗ୍ରେସ ଯୋଉ ଆନ୍ଦୋଳନ ଲଢୁଛି, ସେ ଓଡ଼ିଶା ଜନସାଧାରଣଙ୍କ ଆନ୍ଦୋଳନକୁ ଦାବିକୁ ନେଇ ଲଢୁଛି, ମହିଳାମାନଙ୍କ ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଲଢୁଛି। ସେଥିପାଇଁ ସେମାନେ ସ୍ୱ ଇଚ୍ଛାରେ ସମର୍ଥନ କରୁଛନ୍ତି। ଆଜି ସାଧାରଣ ମାନେ ଉତ୍ସାହିତ ଅଛନ୍ତି, ଆଜି ତାଙ୍କ ଉତ୍ସାହିତରେ ଆମେ ବଳବାନ ହେଇଛୁ। ନିଶ୍ଚିତ ଆମ ବଳ ଦେଇଛି। ଯୋଉ ଯାଏଁ ତାକୁ ନ୍ୟାୟ ମିଳିନାହିଁ, ଦୋଷୀ ଦଣ୍ଡ ମିଳି ପାଇନାହିଁ, ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ହେଇନାହାନ୍ତି, ସେ ଯାଏ ଜୋରଦାର ଆନ୍ଦୋଳନ ହବ। ଆଉ ନବୀନ ପଟ୍ଟନାୟକ ସାବଧାନ କରିବାକୁ ଚାହୁଁଛି, ଆପଣ ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ଗାଡ଼ି ଚଢ଼ାଇବାକୁ ଚେଷ୍ଟା କଲେ। ଆଜି ଆନ୍ଦୋଳନ ମଝିରେ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲୁ, ଯୋଉ ଲୋକ ପୋଲିସ ବାଲା ସହିତ କଥାବାର୍ତ୍ତା ହେଇକି ଆସିଲେ, ଆମ ଆନ୍ଦୋଳନ ଭିତରେ ଗାଡ଼ି ଚଢ଼ାଇବାକୁ ଚେଷ୍ଟା କଲେ। ଯଦି ପିଲା ବସିଥାନ୍ତେ ମରିଯାଇଥାନ୍ତେ, ୟୁପି ଭଳିଆ ଘଟଣା ଘଟିଥାନ୍ତା। ନବୀନ ପଟ୍ଟନାୟକ ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ଯେକୌଣସି ପଛଉନାହାନ୍ତି, କିନ୍ତୁ ଆମେ ଚୁପ୍ ବସିବୁ ନାହିଁ କି ଆନ୍ଦୋଳନ ବନ୍ଦ ହେବ ନାହିଁ। ଯୋଉ ଯାଏ ନ୍ୟାୟ ମିଳିନାହିଁ, ନବୀନ ନିବାସରେ ପଶିବୁ, ସମୟ ପଡ଼ିଲେ ଦିବ୍ୟଶଙ୍କର ମିଶ୍ର ଘରେ ପଶିକି ଇସ୍ତଫା ଦେଇକି ଆସିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ୟାସିର ନବାଜଙ୍କ କଥା ଶୁଣୁଥିଲେ କି ଗୋଟେ ପଟେ ଆନ୍ଦୋଳନ ତ ଦିନସାରା ଚାଲିଥିଲା, ଆଉ ଗୋଟେ ପଟେ ଆନ୍ଦୋଳନ ଶେଷରେ ଚକୋଲେଟ୍ ବାଣ୍ଟୁଛନ୍ତି ଛାତ୍ର ନେତାମାନେ। ରାସ୍ତାରେ ଯାଉଥିବା ଅନେକ ଲୋକମାନେ, ଯେଉଁମାନେ ବାଇକ୍ ଆରୋହୀ ହୁଅନ୍ତୁ କି ଗାଡ଼ି ଚାଳକ ହୁଅନ୍ତୁ, ସମସ୍ତଙ୍କୁ ଚକୋଲେଟ୍ ଦେଇକି ନିଜ ଆନ୍ଦୋଳନ କ'ଣ ପାଇଁ କରାଯାଇଥିଲା, କାହିଁକି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା, ସେ ବିଷୟରେ ଲୋକମାନଙ୍କୁ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ଦିନରେ ଯେଉଁ ଆନ୍ଦୋଳନ ଦେଖିବାକୁ ମିଳେ, ରାସ୍ତା ଜାମ୍, ଚକା ଜାମ୍, କିନ୍ତୁ ଆଜି ଲୋକ ତ କିଛି ମାତ୍ରାରେ ସମର୍ଥନ କରିଛନ୍ତି। ପୂର୍ବ ଦିନ ଅପେକ୍ଷା ଆଜି କିଛି ରାସ୍ତାରେ ଗାଡ଼ି ଅଳ୍ପ କିଛି ଗଡ଼ୁଛି ସତ, କିନ୍ତୁ ଆନ୍ଦୋଳନ ବି ଏକ ଭିନ୍ନ ଧରଣର ଦେଖିବାକୁ ମିଳୁଥିଲା କି କେବଳ ନାରାବାଜିରେ ଆନ୍ଦୋଳନ ସୀମିତ ଥିଲା। ଯେହେତୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଥିଲା, କଡ଼ା ନିର୍ଦ୍ଦେଶ ଥିଲା, ଜୋର ଜବରଦସ୍ତି ଆନ୍ଦୋଳନର କର୍ମୀମାନେ, ଆନ୍ଦୋଳନକାରୀମାନେ କୌଣସି ରାସ୍ତାଘାଟରେ ଗାଡ଼ି ମଟରକୁ ବନ୍ଦ କରିପାରିବେ ନାହିଁ, ସଟର ପକାଇ ପାରିବେ ନାହିଁ। ଆଉ ତାକୁ ନେଇ ବି ପୋଲିସ ପ୍ରଶାସନ ବି ତତ୍ପର ଥିଲେ। ପାଖାପାଖି ପ୍ରତି ଛକରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଆଉ ତାରି ଭିତରେ ଆନ୍ଦୋଳନ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା କି ହାତରେ ଚକୋଲେଟ୍ ଧରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଆନ୍ଦୋଳନକାରୀ ବାଣ୍ଟିଲେ ଚକୋଲେଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।